ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ ଏଣିକି ପ୍ରତ୍ୟେକ ରବିବାର ଦିନ ଭିଡ଼ିଓ ମାଧ୍ୟମରେ ସାପ୍ତାହିକ ପଞ୍ଜିକା ପ୍ରସାରଣ କରୁଅଛି। ଏହି ଭିଡ଼ିଓରେ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସପ୍ତାହର ସମସ୍ତ ମୁଖ୍ୟ ପଞ୍ଜିକା ବିବରଣୀ ପ୍ରକାଶ କରାଯିବ। ଏହାଦ୍ୱାରା ଆପଣମାନେ ସପ୍ତାହର କେଉଁ ଦିନ କେଉଁ ପର୍ବପର୍ବାଣୀ, ପୂଜା, ଓଷାବ୍ରତ, ବିବାହ ଏବଂ ଅନ୍ୟାନ୍ୟ ସୂଚନା ଇତ୍ୟାଦି ଜାଣିବାକୁ ପାଇପାରିବେ। ଏହି ସଂକ୍ଷିପ୍ତ ପଞ୍ଜିକା ଭିଡ଼ିଓ ଶ୍ରୀମନ୍ଦିର ପ୍ରଚଳିତ ଅସଲି ଖଡ଼ିରତ୍ନ ପଞ୍ଜିକା ଆଧାରରେ ପ୍ରସ୍ତୁତ କରାଯାଉଅଛି। ଆଶା କରୁ ଆପଣମାନେ ପ୍ରତ୍ୟେକ ରବିବାର ଦିନ ଏହି ସାପ୍ତାହିକ ପଞ୍ଜିକା ଭିଡ଼ିଓ ନିଶ୍ଚୟ ଦେଖିବେ ଏବଂ ଏହାଦ୍ୱାରା ସଠିକ୍ ଭାବେ ନିଜର ଓଷାବ୍ରତ ତଥା ବିଭିନ୍ନ ପର୍ବପର୍ବାଣୀ ବିଷୟରେ ଅବଗତ ହୋଇ ସଠିକ୍ ସମୟରେ ସଠିକ୍ ନିୟମରେ ପାଳନ କରିବା ପାଇଁ ସମର୍ଥ ହେବେ। ଏଇଠାରେ କହି ରଖୁଛି, ଏହି ପଞ୍ଜିକା ଭିଡ଼ିଓରେ ସୂଚିତ କରାଯାଇଥିବା ସମୟ ପୁରୀ ସହରର ସ୍ଥାନୀୟ ସମୟ ଅନୁଯାୟୀ ସ୍ଥିରୀକୃତ ହୋଇଛି। ଏବେ ଆସନ୍ତୁ ଏ ସପ୍ତାହର ପଞ୍ଜିକା ବିଷୟରେ ଜାଣିବା। ଆଜି ରବିବାର 2022 ମସିହା ନଭେମ୍ବର ମାସ 13 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ରବିବାର, ପଞ୍ଚମୀ ତିଥି, ତୁଳା ମାସ 28 ଦିନ। ଆଜି ପଞ୍ଚମୀ ତିଥିର ଅବଧି ରାତ୍ର 12ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 55 ମିନିଟ୍ 15 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍ 38 ସେକେଣ୍ଡ। ଆଜି ରାତ୍ରରେ ଚନ୍ଦ୍ର ଦୃଶ୍ୟ ହେବେ ରାତ୍ର 9ଟା 4 ମିନିଟ୍ରୁ ରାତ୍ର ଶେଷ ପର୍ଯ୍ୟନ୍ତ। ଆଜି ରାହୁକାଳ ସମୟ ଅପରାହ୍ନ 3ଟା 42 ମିନିଟ୍ରୁ ସନ୍ଧ୍ୟା 5ଟା 6 ମିନିଟ୍ ମଧ୍ୟରେ। ଆଜି ପଞ୍ଚମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ବେଲ ଖାଇବା ନିଷେଧ। ଆଜି ଶ୍ରୀକ୍ଷେତ୍ର ପରିକ୍ରମା, ପୁରୀର ସିଦ୍ଧ ମହାବୀରଙ୍କ ନାଗାବେଶ, କୋଣାର୍କ ବେଳାଭୂମି ସମୁଦ୍ରକୂଳ ବେଲେଶ୍ୱର ପୀଠରେ ପବିତ୍ର ସ୍ନାନ ବୁଡ଼। ଇଂରାଜୀ 2022 ମସିହା ନଭେମ୍ବର ମାସ 14 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ସୋମବାର, ଷଷ୍ଠୀ ତିଥି, ତୁଳା ମାସ 29 ଦିନ। ଏହି ଦିନ ଷଷ୍ଠୀ ତିଥିର ଅବଧି ରାତ୍ର 3ଟା 24 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 55 ମିନିଟ୍ 49 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍ 21 ସେକେଣ୍ଡ। ଏହି ଦିନ ରାତ୍ରରେ ଚନ୍ଦ୍ର ଦୃଶ୍ୟ ହେବେ ରାତ୍ର 9ଟା 58 ମିନିଟ୍ରୁ ରାତ୍ର ଶେଷ ପର୍ଯ୍ୟନ୍ତ। ଏହି ଦିନ ରାହୁକାଳ ସମୟ ସକାଳ 7ଟା 20 ମିନିଟ୍ରୁ ସକାଳ 8ଟା 34 ମିନିଟ୍ ମଧ୍ୟରେ। ଏହି ଦିନ ଷଷ୍ଠୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପିତାଦ୍ରବ୍ୟ ଖାଇବା ନିଷେଧ। ଏହି ଦିନରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ତଥା ଶିଶୁ ଦିବସ। ଇଂରାଜୀ 2022 ମସିହା ନଭେମ୍ବର ମାସ 15 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ମଙ୍ଗଳବାର, ସପ୍ତମୀ ତିଥି, ତୁଳା ମାସ 30 ଦିନ ମାସନ୍ତ। ଏହି ଦିନ ସପ୍ତମୀ ତିଥିର ଅବଧି ଭୋର 5ଟା 55 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 56 ମିନିଟ୍ 23 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 6 ମିନିଟ୍ 5 ସେକେଣ୍ଡ। ଏହି ଦିନ ରାତ୍ରରେ ଚନ୍ଦ୍ର ଦୃଶ୍ୟ ହେବେ ରାତ୍ର 10ଟା 50 ମିନିଟ୍ରୁ ରାତ୍ର ଶେଷ ପର୍ଯ୍ୟନ୍ତ। ଏହି ଦିନ ରାହୁକାଳର ସମୟ ଅପରାହ୍ନ 2ଟା 19 ମିନିଟ୍ରୁ 3ଟା 42 ମିନିଟ୍ ମଧ୍ୟରେ। ଏହି ଦିନ ସପ୍ତମୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ତାଳ ଖାଇବା ନିଷେଧ। ଏହି ଦିନ ଅସଲି ଖଡ଼ିରତ୍ନ ପଞ୍ଜିକାର ସ୍ରଷ୍ଟା ସଦାଶିବ ଖଡ଼ିରତ୍ନ ତଥା ଜ୍ୟୋତିଷ ସମ୍ରାଟ ଜ୍ୟୋତିଷ ମହାମହୋପାଧ୍ୟାୟ ପଣ୍ଡିତ ଉମାକାନ୍ତ ଖଡ଼ିରତ୍ନଙ୍କର ଜୟନ୍ତୀ। ଇଂରାଜୀ 2022 ମସିହା ନଭେମ୍ବର ମାସ 16 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ବୁଧବାର, ଅଷ୍ଟମୀ ତିଥି, ବିଛା ମାସ 1 ଦିନ, ବିଛା ସଂକ୍ରାନ୍ତି, ପ୍ରଥମାଷ୍ଟମୀ ଏବଂ ବଙ୍ଗୀୟ କାର୍ତ୍ତିକେୟ ପୂଜା। ଏହି ଦିନ ଅଷ୍ଟମୀ ତିଥିର ଅବଧି ଅହୋରାତ୍ର। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 56 ମିନିଟ୍ 58 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ 5ଟା 5 ମିନିଟ୍ 53 ସେକେଣ୍ଡ। ଏହି ଦିନ ରାତ୍ରରେ ଚନ୍ଦ୍ର ଦୃଶ୍ୟ ହେବେ ରାତ୍ର 11ଟା 42 ମିନିଟ୍ରୁ ରାତ୍ର ଶେଷ ପର୍ଯ୍ୟନ୍ତ। ଏହି ଦିନ ରାହୁକାଳ ଦିନ 11ଟା 31 ମିନିଟରୁ 12ଟା 55 ମିନିଟ ମଧ୍ୟରେ। ଏହି ଦିନ ମଧ୍ୟାହ୍ନରୁ ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତିର ପୁଣ୍ୟକାଳ। ଏହି ସମୟରେ ସଂକ୍ରାନ୍ତି ଉପବାସ, ଗ୍ରହ ପୂଜା ଓ ହୋମ ଆଦି କରଣୀୟ। ଏହି ଦିନ ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଖାଇବା ନିଷେଧ। ଏହି ଦିନ ବଙ୍ଗୀୟ ମତେ କାର୍ତ୍ତିକେୟ ପୂଜା। ଏହି କାର୍ତ୍ତିକେୟଙ୍କର ପୂଜା ସନ୍ତାନକାମିନୀ ନାରୀମାନେ କରିଥାନ୍ତି। ଏଥିସହିତ ଏହି ଦିନ ଉତ୍କଳୀୟ ପରମ୍ପରାର ବିଶିଷ୍ଟ ପର୍ବ ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ଏବଂ ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କର ପଢୁଆଁ ଯାତ୍ରା ମହୋତ୍ସବ। ଏହି ପର୍ବଦିନରେ ଜ୍ୟେଷ୍ଠପୁତ୍ର ବା ଜ୍ୟେଷ୍ଠା କନ୍ୟାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରି ସୁମିଷ୍ଟ ମିଠା ଖାଇବାକୁ ଦେଇ ଆଶୀର୍ବାଦ କରାଯାଇ ସୁଦୀର୍ଘ ଓ ନିରୋଗ ଜୀବନ କାମନା କରାଯାଏ। ଏହି ପର୍ବ ବିଶେଷ କରି ମାମୁଁ ଘର ତରଫରୁ ପାଳନ କରାଯାଇଥାଏ। ଇଂରାଜୀ 2022 ମସିହା ନଭେମ୍ବର ମାସ 17 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ଗୁରୁବାର, ଅଷ୍ଟମୀ ତିଥି, ବିଛା ମାସ 2 ଦିନ। ଏହି ଦିନ ଅଷ୍ଟମୀ ତିଥିର ଅବଧି ସକାଳ 7ଟା 57 ମିନିଟ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 57 ମିନିଟ 35 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 5 ମିନିଟ 39 ସେକେଣ୍ଡ। ଏହି ଦିନ ରାତ୍ରରେ ଚନ୍ଦ୍ରଦୃଶ୍ୟ ହେବେ ରାତ୍ର 12ଟା 33 ମିନିଟରୁ ରାତ୍ର ଶେଷ ପର୍ଯ୍ୟନ୍ତ। ଏହି ଦିନ ରାହୁକାଳ ସମୟ ଅପରାହ୍ନ 12ଟା 55 ମିନିଟରୁ 2ଟା 19 ମିନିଟ ମଧ୍ୟରେ। ଏହି ଦିନ ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଖାଇବା ନିଷେଧ ଏବଂ ସକାଳ 7ଟା 57 ମିନିଟ ପରେ ଲାଉ ଖାଇବା ମନା। ଏହି ଦିନର ଶୁଭକର୍ମ ରାତ୍ର 9ଟା 20 ମିନିଟ ମଧ୍ୟରେ ମଘା ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ଏହି ଦିନ ସନ୍ଧ୍ୟା କାଳରେ କାଞ୍ଜି ଅଁଳା ବ୍ରତ ପାଳିତ ହେବ। ଇଂରାଜୀ 2022 ମସିହା ନଭେମ୍ବର ମାସ 18 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ଶୁକ୍ରବାର, ନବମୀ ତିଥି, ବିଛା ମାସ 3 ଦିନ। ଏହି ଦିନ ନବମୀ ତିଥିର ଅବଧିକାଳ 9ଟା 34 ମିନିଟ ପର୍ଯ୍ୟନ୍ତ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 58 ମିନିଟ 10 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 5 ମିନିଟ 27 ସେକେଣ୍ଡ। ଏହି ଦିନ ରାତ୍ରରେ ଚନ୍ଦ୍ରଦୃଶ୍ୟ ହେବେ ରାତ୍ର 1:24 ମିନିଟରୁ ରାତ୍ର ଶେଷ ପର୍ଯ୍ୟନ୍ତ। ଏହି ଦିନ ରାହୁକାଳ ଦିନ 10ଟା 9 ମିନିଟରୁ 11ଟା 32 ମିନିଟ ମଧ୍ୟରେ। ଏହି ଦିନ ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଲାଉ ଖାଇବା ନିଷେଧ ଏବଂ ସକାଳ 9ଟା 34 ମିନିଟ ପରେ କଳମ୍ବ ଶାଗ ଖାଇବା ମନା। ଇଂରାଜୀ 2022 ମସିହା ନଭେମ୍ବର ମାସ 19 ତାରିଖ, ମାର୍ଗଶିର କୃଷ୍ଣପକ୍ଷ ଶନିବାର, ଦଶମୀ ତିଥି, ବିଛା ମାସ 4 ଦିନ। ଏହି ଦିନ ଦଶମୀ ତିଥିର ଅବଧି ଦିନ 10ଟା 30 ମିନିଟ ପର୍ଯ୍ୟନ୍ତ। ଏହା ପରଠାରୁ ଏକାଦଶୀ ତିଥି ଆରମ୍ଭ। ଏହି ଦିନର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 58 ମିନିଟ 46 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 5 ମିନିଟ 17 ସେକେଣ୍ଡ। ଏହି ଦିନ ରାତ୍ରରେ ଚନ୍ଦ୍ରଦୃଶ୍ୟ ହେବେ ରାତ୍ର 2ଟା 16 ମିନିଟରୁ ରାତ୍ର ଶେଷ ପର୍ଯ୍ୟନ୍ତ। ଏହି ଦିନ ରାହୁକାଳ ସକାଳ 8ଟା 46 ମିନିଟରୁ 10ଟା 9 ମିନିଟ ମଧ୍ୟରେ। ଏହି ଦିନ ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, କଳମ୍ବ ଖାଇବା ନିଷେଧ ଏବଂ ସକାଳ 10ଟା 30 ମିନିଟ ପରେ ଶିମ୍ବ ଖାଇବା ମନା। ଏହି ଦିନର ଶୁଭକର୍ମ ଦିନ 10ଟା 30 ମିନିଟ ପରେ ଉତ୍ତରା ଫାଲ୍ଗୁନୀ ଓ ହସ୍ତା ନକ୍ଷତ୍ରରେ ବିବାହ, ପାଣିଗ୍ରହଣ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ସପ୍ତାହର ସାପ୍ତାହିକ ପଞ୍ଜିକାକୁ ଏଇଠାରେ ରଖୁଛି। ପୁଣି ଆସନ୍ତା ସପ୍ତାହରେ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ୍ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ଧନ୍ୟବାଦ।